ପାଣି ଅଛି, ବ୍ୟବହାର କରି ଗାଧୋଇ ଆପଣ ପୁଣି ଆପଣ ଯାତ୍ରା ଆରମ୍ଭ କରନ୍ତୁ। କିଛି ପ୍ରୋବ୍ଲେମ୍ ନାହିଁ, ମନ୍ଦିର ପ୍ରସାଦ ଖାଇପାରିବେ। ଆପଣମାନଙ୍କୁ ପାଇଁ ଆମ ଭାଇମାନେ ବହୁତ ଉଦ୍ବେଗର ସହିତ ଆପଣମାନଙ୍କୁ ଅନେଇଛନ୍ତି। ଆପଣମାନଙ୍କୁ ଆପଣ ମନ୍ଦିର ପ୍ରସାଦ ଖାଦ୍ୟ ଖାଇଲା ପରେ ଆପଣ ପୁଣି ସ୍ନାନ ମାନେ ଗାଧୋଇ ସାରିଲା ପରେ ଆପଣମାନେ ପୁଣି ଯାତ୍ରା କରନ୍ତୁ। ଆପଣଙ୍କ ସେଇ ପଞ୍ଚଲିଙ୍ଗେଶ୍ୱର ଯାତ୍ରା କରନ୍ତୁ। ଓମ୍ ନମଃ ଶିବାୟ।